ଆମ ଦେଶରେ ବିଭିନ୍ନ ସ୍ଥାନରେ ହୋଲିର ପର୍ବ ପାଳନ ଭିନ୍ନ ଭିନ୍ନ ଢଙ୍ଗରେ ହୋଇଥାଏ। କେଉଁଠି ଅବିରରେ ହୋଲି ଖେଳ ହୁଏ ତ ଆଉ କେଉଁଠି ଫୁଲରେ ହୋଇଥାଏ, ପୁଣି କେଉଁଠି ପାଣିରେ, ପଙ୍କ ଭସ୍ମରେ ହୋଲି ଖେଳ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଗୋଟିଏ ଗାଁ ଅଛି ଯେଉଁଠି କଙ୍କଡ଼ା ବିଛାରେ ହୋଲି ଖେଳ ହୋଇଥାଏ। ଏଟାୱାଠାରେ ଏମିତି ଏକ ଗାଁ ଅଛି ଯେଉଁଠାରେ ହୋଲି ରଙ୍ଗ ବଦଳରେ ବିଛାରେ ଖେଳାଯାଏ। ବିଛା କଥା ଶୁଣି ଆପଣ ଚକିତ ହେବେ ନିଶ୍ଚୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଏଠାରେ ଶହ ଶହ ବିଛାରେ ହୋଲି ଖେଳାଯାଏ। ଏଠାରେ ରହିଥିବା ଏକ କିଲାରୁ ବିଛା ଖୋଜି ଖୋଜି ବାହାର କରାଯାଇ ଗାଁର ପିଲାରୁ ବୁଢ଼ା ସମସ୍ତେ ଏଥିରେ ହୋଲି ଖେଳନ୍ତି। ବିଛାକୁ ହାତରେ ଧରି ପରସ୍ପର ଉପରକୁ ଫୋପଡ଼ା ଫୋପଡ଼ି ହୁଅନ୍ତି। ଆଜିର ବୈଜ୍ଞାନିକ ଯୁଗରେ ଏହି ଗ୍ରାମବାସୀଙ୍କର ଏଭଳି ଭାବରେ ହୋଲି ଖେଳିବା ରହସ୍ୟ ପରି ଆପଣଙ୍କୁ ଲାଗୁଥିବ ନିଶ୍ଚୟ। କୁହାଯାଏ ଯେ ଏଠାରେ ହୋଲି ଦିନ ଢୋଲ ସହ ପାରମ୍ପରିକ ଗୀତ ଗାଇବା ମାତ୍ରେ ଶହ ଶହ ବିଛା ମାଟିରୁ ବାହାରି ଆସନ୍ତି। ଏପରି ଲାଗେ ଯେପରି ସେମାନେ ହୋଲିର ଅଭିବାଦନ ଜଣାଇବାକୁ ବାହାରକୁ ଆସିଛନ୍ତି। ପିଲାମାନେ ଏହି ବିଛାଗୁଡ଼ିକୁ ଧରି ମନଭରି ଖେଳନ୍ତି ଏବଂ ପରସ୍ପର ଉପରେ ଫୋପଡ଼ା ଫୋପଡ଼ି ହୁଅନ୍ତି। କିନ୍ତୁ ଏହି ବିଷାକ୍ତ ବିଛା କାହାକୁ ଚୋଟ ମାରିନଥାନ୍ତି। ଏହି ପ୍ରଥା ଶହ ଶହ ବର୍ଷ ଧରି ଚାଲି ଆସୁଛି। ସେହି ଗାଁରେ ଥିବା ଏକ ପରିପକ୍ୱ କିଲାରୁ ଦୋଳ ପୂର୍ଣ୍ଣିମା ଓ ହୋଲି ଦିନ ହଜାର ହଜାର ସଂଖ୍ୟକ ବିଛା ବାହାରିଥାନ୍ତି। ବୟସ୍କ ଏବଂ ପିଲାମାନେ ଏହି ବିଛାଗୁଡ଼ିକୁ ଉଠାଇ ନିଜ ପାପୁଲିରେ ରଖନ୍ତି ଏବଂ ତାଙ୍କ ଶରୀରର ରଙ୍ଗ କରିଥାନ୍ତି ଏବଂ ପରସ୍ପର ଉପରକୁ ସେହି ବିଛାଗୁଡ଼ିକୁ ପକାଇ ହୋଲି ଖେଳନ୍ତି। ହେଲେ ଏହାଦ୍ୱାରା ସେମାନଙ୍କର କୌଣସି କ୍ଷତି ହେଉନଥାଏ ବୋଲି କୁହାଯାଏ। ହୋଲି ଖେଳିବା ପରେ ଗାଁର ପିଲାମାନେ ବୟସ୍କଙ୍କ ଆଶୀର୍ବାଦ ନେଇଥାନ୍ତି। ତାପରେ ଉକ୍ତ କିଲାରେ ବିଛାଗୁଡ଼ିକୁ ପୁଣି ଛାଡ଼ି ଦିଅନ୍ତି। ଏହି ଗାଁର ଲୋକମାନେ କୁହନ୍ତି ଯେ ବହୁ ବର୍ଷ ଧରି ଏହି ପ୍ରଥା ଚାଲି ଆସୁଛି। ହେଲେ ବିଶେଷ କଥା ହେଉଛି, ଏହି ବିଷାକ୍ତ ବିଛା ହୋଲି ଦିନ କାହାକୁ ଆଘାତ କରିନଥାନ୍ତି। ହୋଲି ପରେ ଯେତେବେଳେ ଘରେ ସେହି ସମାନ ବିଛା ବାହାରନ୍ତି, ସେମାନେ ଶୁଣ୍ଢ ମାରିବା ସହ ବିଷ ଛାଡ଼ନ୍ତି।